ସିରିଆରୁ ଆମଦାନୀ କରାଯାଇଥିବା ବିଟ୍ ରୁଟ୍ ଚାଷ କରି ଚର୍ଚ୍ଚାରେ ସୋଆ କୃଷି ବିଭାଗ। ସାଧାରଣତଃ ଏହି ବିଟ୍ ରୁଟ୍ ଥଣ୍ଡା ଜଳବାୟୁରେ ଚାଷ କରାଯାଇଥିବା ବେଳେ ତାହାର ଏକ କିସମ ସୋଆ ଜାମୁଝରୀ ଫାର୍ମରେ କୃଷି ବିଭାଗ ଛାତ୍ରଛାତ୍ରୀମାନେ ଚାଷ କରିଛନ୍ତି। ତେବେ କାହିଁକି ବିଟ୍ ରୁଟ୍ ସୁଗାର ବିଟ୍ କୁହାଯାଉଛି ଏବଂ କାହିଁକି ସିରିଆରୁ ଆଣି ସୁଗାର ବିଟ୍ ଚାଷ କରାଯାଉଛି, ଦେଖନ୍ତୁ।
ବିଟ୍ ରୁଟ୍ରୁ ପ୍ରସ୍ତୁତ ହେବ ଚିନି, ଆଖୁର ବିକଳ୍ପ ହେବ ବିଟ୍ ରୁଟ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। କାରଣ ଆଖୁରୁ ଚିନି ପ୍ରସ୍ତୁତ ହେଉଥିବା ଆମେ ସଭିଏଁ ଜାଣିଛେ। ହେଲେ ଏଣିକି ପରିବା ଭାବେ ବ୍ୟବହୃତ ହେଉଥିବା ବିଟ୍ ରୁଟ୍ରୁ ଚିନି ପ୍ରସ୍ତୁତ ହେବ। ସେଥିପାଇଁ ସୋଆ କୃଷି ବିଭାଗ ପକ୍ଷରୁ ଚାଲିଛି ଗବେଷଣା। ସିରିଆରେ ଚାଷ କରାଯାଉଥିବା ସୁଗାର ବିଟ୍ ଆଣି ଜାମୁଝରୀ ଫାର୍ମରେ ଚାଷ କରାଯାଇଛି। କମ୍ ପାଣି ଏବଂ ଲୁଣା ମାଟିରେ ଏହାକୁ ଚାଷ କରାଯାଇପାରିବ। ଲଗାଇବାର ମାତ୍ର 4 ମାସ ପରେ ଅମଳ କରିହେବ। ଓଡ଼ିଶା ପ୍ରତିବର୍ଷ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ମାଟି ଲୁଣି ହୋଇଯାଇଥାଏ। ସେହି ଲୁଣା ମାଟିରେ ମଧ୍ୟ ସୁଗାର ବିଟ୍ ଚାଷ କରାଯାଇପାରିବ।
ଯେଉଁ ସୁଗାର ବିଟ୍ ଫସଲଟା ଆମର, ଏଇଟା ହେଉଛି ସିରିଆ ଦେଶରେ ପ୍ରବଳ ଭାବରେ ଲୋକ ଚାଷ କରନ୍ତି ଏବଂ ସେଥିରୁ ସେମାନେ, ଆମେ ଯେମିତି ସୁଗାର କେନ୍ରୁ ସୁଗାର ବାହାର କରୁଛୁ, ସେମାନେ ସେଠି ସେଇଟାକୁ ବାହାର କରନ୍ତି ସୁଗାର ବିଟ୍ରୁ। ସୁଗାର କେନ୍ ଆମର ଏ ଯେଉଁ ଆଖୁ ଚାଷ କରୁ, ଏଠି ଅଧିକା ପାଣି ଦରକାର ହୁଏ, ଚାଷୀ ବେଳେବେଳେ ହଇରାଣ ହେଇଯାଏ। ଆଉ ଏଇ ଯେଉଁ ସୁଗାର ବିଟ୍ଟା ଆମେ ଏଠି ଆମର ନେଇଛୁ, ଗବେଷଣା ଉପରେ କରାହେଉଛି।
Yes, farmers can get benefits as it's for sugar production, for actually animal cattle feed they can take, and also for biofuel production.
ସିରିଆରେ ଥଣ୍ଡା ଜଳବାୟୁରେ ସୁଗାର ବିଟ୍ ଚାଷ କରାଯାଉଥିବା ବେଳେ ତାହାର ଏକ ପ୍ରଜାତି ସୋଆ ଫାର୍ମରେ ଚାଷ କରାଯାଉଛି। ମୂଳା ଗଛ ଭଳି ଦେଖାଯାଉଥିବା ଏହି ସୁଗାର ବିଟ୍ ମାତ୍ର 4 ମାସ ଭିତରେ ଅମଳକ୍ଷମ ହୋଇଥାଏ। କେବଳ ଚିନି ପ୍ରସ୍ତୁତ କରିବାରେ ସୁଗାର ବିଟ୍ ବ୍ୟବହାର କରାଯାଏ। ତାହାର ଅବଶିଷ୍ଟାଂଶକୁ ଗୋଖାଦ୍ୟ ଭାବେ ବ୍ୟବହାର କରାଯାଇପାରିବ। ତେବେ କେବଳ ସୁଗାର ବିଟ୍ ନୁହେଁ, 100 ଏକର ଜମିରେ ସୋଆ କୃଷି ବିଭାଗର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀ ଅନେକ ଉଦ୍ୟାନ ଫସଲ ଚାଷ କରିଛନ୍ତି। ପାଠ ପଢ଼ିବା ସହ ଛାତ୍ରଛାତ୍ରୀମାନେ ଚାଷୀ ଏବଂ ଚାଷର ବିକାଶ ପାଇଁ ଗବେଷଣା କରୁଛନ୍ତି।
ଚାଷୀମାନେ ଖାଲି ଧାନ ଉପରେ ନିର୍ଭର ନ କରିକି ଧାନ ପରେ ଯଦି ଜଳସେଚନ ସୁବିଧା ଥାଏ, ତାହେଲେ ଅନ୍ୟାନ୍ୟ ଫସଲ ମଧ୍ୟ କରିପାରିବେ ଏବଂ ଯେଉଁଟାକି ଖାଲି ଚାଷୀମାନଙ୍କୁ ଲାଭ ଦେବ ତ ସେତିକି ନୁହେଁ, ଯଦି କିଛି ଦୈବ ଦୁର୍ବିପାକ ହୁଏ ତାହେଲେ ମଧ୍ୟ ଆଦୌ ସେମାନେ ଦୁଇ ପଇସା ପାଇପାରିବେ। ଆମ ଚାଷୀ ଭାଇମାନେ ଚାହିଁଲେ ଆମେ ତାଙ୍କୁ ଧାନର ମଞ୍ଜି, ମୁଗର ମଞ୍ଜି, ବିରିର ମଞ୍ଜି, ହରଡ଼ ମଞ୍ଜି ଏବଂ ଆମର ଅନ୍ୟାନ୍ୟ ଯେଉଁ ପନିପରିବା ଅଛି ତା ମଧ୍ୟ ମଞ୍ଜି ଆମେ ଚାଷୀମାନଙ୍କୁ ଦେଇପାରିବା।
ବିଟ୍ ରୁଟ୍ରୁ ଚିନି ତିଆରି ନେଇ ଜାତୀୟ ସ୍ତରରେ ଗବେଷଣା ଚାଲିଥିବା ବେଳେ ସୋଆ ପକ୍ଷରୁ ମଧ୍ୟ ପ୍ରୟାସ ଚାଲିଛି। ତେବେ ସୋଆ ଓଡ଼ିଶାର ଏକମାତ୍ର ଘରୋଇ ବିଶ୍ୱବିଦ୍ୟାଳୟ, ଯେଉଁଠି କୃଷି ବିଭାଗର ଛାତ୍ରଛାତ୍ରୀଙ୍କୁ ନିଜେ ଚାଷ କରି ଗବେଷଣା କରିବାର ସୁଯୋଗ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।